ନମସ୍କାର ଦର୍ଶକ ବନ୍ଧୁ, ବଳରାମ ଭୋଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ମୁଁ ବଳରାମ। ତ ଆଜି ହେଉଛି ଅଗ୍ନି ଉତ୍ସବ। ସାରା ଦେଶରେ ଆଜି ଅଗ୍ନି ଉତ୍ସବ, ମାନେ ଅଗିରା ପୂର୍ଣ୍ଣିମା ଯାହାକୁ କୁହନ୍ତି, ମାଘ ପୂର୍ଣ୍ଣିମାରେ ଆମର ଅଗ୍ନି ଉତ୍ସବ ସାରା ଓଡ଼ିଶାରେ ହୁଏ। କାଲି ଆମର ଜୋରନ୍ଦାରେ ହେଇଯାଇଛି, ତ ଆଜି ଆମ ଦେଶରେ ସାରା ଦେଶ ହେଉଛି। ଆଉ ଆଜି ପ୍ରିପାରେସନ୍ ଦେଖନ୍ତୁ, ମୁଁ ଆଳୁ ନେଇକି ଆସିଛି। ମୋ ଚ୍ୟାନେଲ୍ ଯଦି ଆପଣ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଆଜି ଆମର ପ୍ରିପାରେସନ୍ ହେଉଛି ଅଗ୍ନି ପୂର୍ଣ୍ଣିମା। ତ ଦେଖନ୍ତୁ ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ। ଆସନ୍ତୁ ଦେଖିବା କେମିତି କ'ଣ ଆମର ଆୟୋଜକ ସବୁ ହେଉଛି, ଦେଖିବା। ବାପିନା, ମୁହଁ ମାର ଟିକେ। ଦେଖନ୍ତୁ, ବାପିନା ବର୍ତ୍ତମାନ ଆଳୁ ନେଇକି ପଳେଇ ଆସିଛି। ତା ଦେହରେ ଗୋଟାଏ ବାଇଗଣ ଆଣିଛି ପୋଡ଼ିବା ପାଇଁ। ଆଉ ଏପଟେ ଆମର ପ୍ରିପାରେସନ୍ ଚାଲିଛି। ମାର ମାର, ଅଗି ଆଡ଼ୁ ମାର, ଅଗି ମାର। ଦେଖନ୍ତୁ,
ସେପଟରୁ ଆସିବ।
ଦିଟା ଅଗି ହେଇଛି।
ଅଶୋକ, ଅଶୋକ।
ଅଶୋକ ଆଳୁ ଆଣିବାକୁ ଭୁଲି ଯାଇଛି। ଆଡ଼େ ସବୁ ଛୁଆମାନଙ୍କୁ ମାରି ଲାଇଟ୍। ଏସବୁ ଆମ ସାହି ଛୁଆ ଅଗ୍ନି ଉତ୍ସବ ଦେଖିବା ପାଇଁ ପଳେଇ ଯାଇଛନ୍ତି। ହଁ, ଖୁସିରେ ନାଚୁଛନ୍ତି। ଆଜି ଆଳୁ ପୋଡ଼ା ଖାଇବେ। ହଉ। ଥାଉ ଥାଉ, ସେତିକି ନାଚ।
ଦେଖନ୍ତୁ ଦର୍ଶକ ବନ୍ଧୁ, ତ ଆମର ବର୍ତ୍ତମାନ ନଡ଼ା ସବୁ ସାଇଜ୍ କରାଯାଉଛି ଅଗ୍ନି ଉତ୍ସବ ପାଇଁ। ତ ଆମ ଓଡ଼ିଶାରେ ବର୍ଷକ 12 ମାସ 13 ପର୍ବ, ଯାହାକି କୁହାଯାଏ ଓଡ଼ିଆରେ 12 ମାସ 13 ପର୍ବ, ତ ଥାଏ, ସେଥିମଧ୍ୟରୁ ଅଗ୍ନି ଉତ୍ସବ ଅନ୍ୟତମ। ତ ଇଏ ବି ବହୁତ ଖୁସି ଲାଗେ। ତ ପୋଡ଼ା ଆଳୁ ଆମେ ଖାଇଥାଉ। ତ ଦର ସିଝା ହେଲେ ବି ଆମକୁ ଭଲ ଲାଗିଥାଏ, କାରଣ ସମ୍ପୂର୍ଣ୍ଣ ଆଳୁ ନଡ଼ାରେ ପୋଡ଼ି ନଥାଏ, ଗୋଟା ଗୋଟା ଆଳୁ ରହିଯାଇଥାଏ ଯେଉଁଟାକି ଦର ସିଝା। ତ ଆମେ ଖାଇବା ବହୁତ ମଜା ଲାଗିଥାଏ। ଦେଖନ୍ତୁ, ଆଉ ବର୍ତ୍ତମାନ ଭୋଗ ଚାଲିଛି। ଭୋଗ ପାଇଁ ଆମର ତିଆରି କରୁଛନ୍ତି ବାଙ୍କାଇ। ଆଉ ଭୋଗ ସବୁ ସଜା ଚାଲିଛି। ବନାଇ ଆମର କଟାକଟି, ବାଙ୍କାଇ ଦେଖନ୍ତୁ କଟାକଟି କରୁଛି ସବୁ ଭୋଗ ପାଇଁ। ତ ଭୋଗ ଲାଗି ସାରିଲା ପରେ ଅଗ୍ନି ପାଖରେ ଭୋଗ ଲାଗିବ, ନଡ଼ିଆ ବାଡ଼ା ହେବ, ତାପରେ ଧୂପ ଲାଗିବ, ତାପରେ ଅଗ୍ନିରେ ନିଆଁ ସଂଯୋଗ କରାଯିବ, ଅଗ୍ନି ସଂଯୋଗ କରାଯିବ। ତ ଆପଣଙ୍କ ଗାଁରେ କ'ଣ କେମିତି ହୁଏ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ତ ଆମର ଯେମିତି ହେଉଛି କି ଆମ ଇମାମନଗର, ଜଗତପୁର ଇମାମନଗର, ତ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖନ୍ତୁ, ଭୋଗ ବର୍ତ୍ତମାନ ହେଉଛି। ଭୋଗ ଦିଆ ସାରିଲା ପରେ ତାପରେ ଅଗ୍ନିରେ ନିଆଁ ଲାଗିବ ଅଗିରେ। ଦେଖନ୍ତୁ, ଆଉ ସମସ୍ତେ ଆଜି ବହୁତ ଖୁସି ଅଛନ୍ତି। ସମସ୍ତେ ଘରକୁ ସବୁ ଆଳୁ, ବାଇଗଣ ଆଉ କିଏ ନଡ଼ିଆ ସବୁ ନେଇକି ଆସିଛନ୍ତି। ତ ଅଗ୍ନିରେ ଦେବେ। ତା ପୋଡ଼ି ହେଲା ପରେ ଅଗ୍ନିରେ ତାକୁ ଆମେ ସମସ୍ତେ ଭୋଗ ଭଳି ପାଇଥାଉ। ଆଉ ଦେଖନ୍ତୁ, ବର୍ତ୍ତମାନ ନିଆଁ ଲାଗିଲା, ଚାରିକର ପୂଜାପୂଜି ଚାଲିଛି ସବୁ ସେଠି। ଦେଖନ୍ତୁ ଭିଡ଼ିଓ।
ହରି ବୋଲ। ବାଙ୍କା, ଏପଟୁ ଆସ, ଏପଟୁ ଆସ। ଏ ନିଆଁ କମିଯାଉ, ପକେଇବ। ହରିବୋଲ ବାଗା, ହରିବୋଲ ବାଗା, ହରିବୋଲ ବାଗା, ହରି ବୋଲ। ଆମର ଅଗି ଜଳା ହେଇଗଲା। ଦେଖନ୍ତୁ, ଅଗି କେଡ଼େ ଜୋରେ ଜଳୁଛି ପୁରା। ସମସ୍ତ ଠାକୁରଙ୍କୁ ଆମେ ନମସ୍କାର କରିବା। ତ ଆସନ୍ତୁ, ଦେଖନ୍ତୁ କେତେ ଲୋକ ଆମର ହେଇଛନ୍ତି, ସବୁ ଅଗି ଜାଳିବା ପାଇଁ ଆସୁଛନ୍ତି। ତ ଦେଖନ୍ତୁ, ଅଗି ଜଳୁଛି ପୁରା।
ଆମର ପକେଇଛୁ ତ ଆଳୁ ଯଦି ଗଲା।
ହେ ପ୍ରଭୁ।
ତାର ବଞ୍ଚି ପକେଇଲା ଭଳିଆ ପକେଇଛ ନା?
ମୁଁ ପକେଇ ଦେଇଛି।
ଇଏ କଣ ଗଲୁ?
ଠିଆ ହେଇପଡୁଛନ୍ତି।
ହଁ, ନାଚ। ହେଇଛି। ତୁ ତ ମୋ ସବସ୍କ୍ରାଇବ୍ କରିନୁ।
ତମେ ଦେଖିନ।
ଆଉ କ'ଣ କ'ଣ ଛାଡୁଛି କହିଲୁ?
ସବୁବେଳେ ଖାଲି ଭିଡିଓ ଛାଡୁଛ।
ଡେଇଁଲ ଦେଖିଆ।
ହଁ, କହୁନୁ।
ଅନ୍ଧାରରେ କରୁଛୁ, କିଛି ଦେଖାଯାଉନି।
ଲେ। ଏ ଜଳିଲାନି କ'ଣ ଏଇଟା?
ବାଇଗଣ ଗୁରା ଫୁଟିଲା ରେ, ବାଇଗଣ ଗୁରା ଫୁଟିଲା ସବୁ, ବାଇଗଣ ଫୁଟିଲା ସବୁ।
ସବୁ ଆଳୁ ପଡୁଛନ୍ତି, ଅନ୍ଧାରରେ କାହା ମୁହଁ ଦେଖାଯାଉନି।
ହଉଛନ୍ତି ଭଲ।
ତୋ ବାଇଗଣ ନାହିଁ ବୋଲି ତୁ କହୁଛୁ।
ଦେଖନ୍ତୁ, ଆଳୁ କେଞ୍ଚା କେଞ୍ଚି ଚାଲିଛି। ଭଲ କି ଦେଖାଯାଉନି ବା। ନିଆଁ ଜଳିଲା, ନିଆଁ ଜଳିଲା। ଆଉ ଅନେଇ ଦେ ଟିକେ। ଗଲା।
ଆମର ଅଶୋକ ମେନ୍।
ସବୁ ଛିଡ଼ା ହେଇଛନ୍ତି ଡଣ୍ଡା ଧରିକି।
ସବୁ ଛିଡ଼ା ହେଇଛନ୍ତି।